ଜୋର ଜୋରରେ ବାଜି ଉଠିଲା ପାକିସ୍ତାନରେ ସାଇରନ୍। ଲାହୋରରେ ହେଲା 3 ବଡ଼ ବିସ୍ଫୋରଣ। ପାକିସ୍ତାନର ମିଲିଟାରୀ ଏୟାରପୋର୍ଟ ୱାଲଟନରେ ମିସାଇଲ ମାଡ଼। ଭୟରେ ରାସ୍ତା ଉପରକୁ ମାଡ଼ି ଆସିଲେ ଲୋକେ। ତୁହାକୁ ତୁହା ବିସ୍ଫୋରଣ, ଗୋଟିଏ ପରେ ଗୋଟିଏ କରି ଲଗାତାର ତିନିଟି ବଡ଼ ବିସ୍ଫୋରଣ। ଥରି ଉଠିଲା ପୁରା ଲାହୋର। ପ୍ରଚଣ୍ଡ ଶବ୍ଦରେ ପ୍ରକମ୍ପିତ ହେଲା ପାକିସ୍ତାନ। ରାସ୍ତା ଉପରକୁ ଓହ୍ଲାଇ ଆସିଲେ ଶହ ଶହ ଲୋକ। ବାଜି ଉଠିଲା ପାକିସ୍ତାନରେ ସାଇରନ୍। ଲୋକେ ଭୟରେ ସୁରକ୍ଷିତ ସ୍ଥାନକୁ ଧାଇଁବାକୁ ଲାଗିଲେ। କେତେବେଳେ ବି ହୋଇପାରେ ବଡ଼ ଆକ୍ରମଣ। ହଁ ଆଜ୍ଞା, ପାକିସ୍ତାନର ଲାହୋରରେ ହୋଇଛି ତିନିଟି ବଡ଼ ବିସ୍ଫୋରଣ। ଗୋଟିଏ ପରେ ଗୋଟିଏ ତିନିଥର ହୋଇଛି ଆଟାକ୍। ଭାରତ ମିସାଇଲ ମାଡ଼ କରିଥିବା ପାକିସ୍ତାନର ଲୋକେ କହୁଥିବା ବେଳେ ଭାରତୀୟ ସେନା ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଏହି ବିସ୍ଫୋରଣ ଲାହୋରର ମିଲିଟାରୀ ଏୟାରପୋର୍ଟ ଉପରେ ହୋଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏହି ଦୃଶ୍ୟ ହେଉଛି ପାକିସ୍ତାନ ଲାହୋରର, ଯେଉଁଠାରେ ଲୋକେ ସବୁ ବାହାରକୁ ବାହାରି ଆସିଛନ୍ତି। ପ୍ରଚଣ୍ଡ ବିସ୍ଫୋରଣ ହେବା ପରେ ଭୟରେ ବାହାରକୁ ବାହାରି ଆସିଛନ୍ତି ଲୋକେ। ସମସ୍ତଙ୍କର କହିବା କଥା ହେଉଛି କି ମିସାଇଲ ମାଡ଼ ହୋଇଛି। କିଛି ଲୋକ କହୁଛନ୍ତି କି ଭାରତୀୟ ସେନା ଏହି ଆକ୍ରମଣ କରିଛି। ହେଲେ ଭାରତୀୟ ସେନା ପକ୍ଷରୁ ଏହି ଆକ୍ରମଣକୁ ନେଇ କୌଣସି ସୂଚନା ମିଳିପାରି ନାହିଁ। ଏହି ଆକ୍ରମଣରେ କେତେ ଜଣଙ୍କର ମୃତ୍ୟୁ ହୋଇଛି, ତାହା ମଧ୍ୟ ଜଣାପଡ଼ିନାହିଁ। ଯଦି ଦେଖିବା, ପ୍ରଥମେ ସାଇରନ୍ ବାଜି ଉଠିଥିଲା ଆଉ ଏହାପରେ ହୋଇଥିଲା ଆକ୍ରମଣ। ଏବେ ପାକିସ୍ତାନରେ ଘଡ଼ିକୁ ଘଡ଼ି ସାଇରନ୍ ବାଜି ଉଠୁଛି। ଲୋକେ ଏବେ କ'ଣ କରିବେ, କୁଆଡ଼େ ଯିବେ, କିଛି ବୁଝିପାରୁନାହାନ୍ତି। ସେପଟେ ଯଦି ଦେଖିବା, ମଙ୍ଗଳବାର ହୋଇଥିବା ଏୟାର ଷ୍ଟ୍ରାଇକ୍ରେ ପାକିସ୍ତାନ ଆତଙ୍କବାଦୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ଶହ ଶହ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ଆତଙ୍କବାଦୀଙ୍କର ଟ୍ରେନିଂ ସେଣ୍ଟର ଉପରେ ଆକ୍ରମଣ କରିଛି ଭାରତ। ଏହାପରେ ପାକିସ୍ତାନ ଜାମ୍ମୁ କାଶ୍ମୀରରେ ସୀମାରେ ଥିବା ନିରୀହ ଲୋକଙ୍କ ଉପରେ କରିଛି ଆକ୍ରମଣ। ବିନା ଦୋଷରେ ନିରୀହ ଲୋକଙ୍କୁ ଗୁଳି କରି ହତ୍ୟା କରିଛି। ବୁଧବାର ରାତିରେ ସୀମାରେ ପାକିସ୍ତାନ କରିଥିଲା ଆକ୍ରମଣ। Bureau report, Odisha Bhaskar.